ନମସ୍କାର, ଜିଲ୍ଲା ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଆସ ନଜର ପକାଇବା ଆମ ପ୍ରତିନିଧିମାନେ ଆଜି କେଉଁ ଜିଲ୍ଲାରେ ଅଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ, ସେ ସମ୍ପର୍କରେ କ'ଣ ଅପଡେଟ୍ ଦେଉଛନ୍ତି ଆମ ପ୍ରତିନିଧି, ଆସ ନଜର ପକାଇବା।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଆଜି ଅକ୍ସିଜେନ୍ ପ୍ଲାଣ୍ଟର ଶୁଭାରମ୍ଭ ହୋଇଯାଇଛି। ତ ଏନେଇକି ଆମେ କହିପାରିବା, ଯେଉଁ ଦୀର୍ଘ ଦିନ ଧରିକି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଅପେକ୍ଷା କରିକି ରହିଥିଲେ ଯେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ କେବେ ଅକ୍ସିଜେନ୍ ପ୍ଲାଣ୍ଟ ଇନାଗୁରେସନ୍ ହେବ, ତ ତାର ଆଜି ଶୁଭାରମ୍ଭ ହୋଇସାରିଛି। ଏନେଇକି ଆମେ କହିପାରିବା, ପିଏମ୍ କେୟାର ଫଣ୍ଡରୁ 1000 ଲିଟର ସମ୍ପନ୍ନ ଅକ୍ସିଜେନ୍ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତ ଏଥିସହିତ ଆମେ କହିପାରିବା, ଭଦ୍ରକ ସାଂସଦ, ସଦର ବିଧାୟକ ସ୍ୱରୂପ ଦାସ ଏବଂ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସମେତ ସିଡିଏମ୍ଓ ମେଡ଼ିକାଲର କର୍ମଚାରୀମାନେ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତ ଆମେ କହିପାରିବା, ଅକ୍ସିଜେନ୍ ପାଇଁ ଯେଉଁ ରୋଗୀମାନେ ଦୀର୍ଘ ଦିନ ଧରିକି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ବାହାରକୁ ମଧ୍ୟ ଯାଉଥିଲେ ଚିକିତ୍ସା ପାଇଁ, ଏହାର ଅନ୍ତ ନିଶ୍ଚିତ ଭାବରେ ଘଟିଛି ବୋଲି ଏକ ପ୍ରକାର ଆମେ କହିପାରିବା। ଯେଉଁ ରୋଗୀମାନେ ଆସୁଛନ୍ତି ଦୂରଦୂରାନ୍ତରୁ ଏବଂ ବାହାରୁ ବି ମଧ୍ୟ କିଛି ରୋଗୀ ଆସିଥାନ୍ତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉନ୍ନତମାନର ଚିକିତ୍ସା ପାଇଁ, ବର୍ତ୍ତମାନ ସମସ୍ତ ବେଡ଼୍ରେ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ରୋଗୀମାନେ ରହିଛନ୍ତି ତାଙ୍କ ବେଡ଼୍ ନିକଟରେ ହେଇ ଅକ୍ସିଜେନ୍ ପାଇପ୍ ରହିବ ବୋଲି ମେଡ଼ିକାଲର ଯେଉଁ ସିଡିଏମ୍ଓ ରହିଛନ୍ତି ସେ ସୂଚନା ଦେଇଛନ୍ତି, ଯାହାକୁ ନେଇକି ମଧ୍ୟ ରୋଗୀ ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ଏକ ଖୁସିର ଲହରୀ ଦେଖିବାକୁ ମିଳିଛି।
2 ଦିନିଆ ଝାରସୁଗୁଡ଼ା ଗସ୍ତରେ ଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ତାଙ୍କର ପ୍ରଥମ ଗସ୍ତରେ ଝାରସୁଗୁଡ଼ାକୁ ଅନେକ କିଛି ଉପହାର ସ୍ୱରୂପ ଦେଇଛନ୍ତି। ସେ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଝାରସୁଗୁଡ଼ାରେ ଥିବା ପ୍ରମୁଖ ରେଳ ଷ୍ଟେସନଗୁଡ଼ିକୁ ଗୋଟିଏ ଡିଭିଜନରେ କିପରି ଭାବରେ ସାମିଲ କରାଯାଇପାରିବ ସେ ନେଇକି ପ୍ରଚେଷ୍ଟା କରାଯିବ। ଅନ୍ୟପକ୍ଷରେ ଝାରସୁଗୁଡ଼ାରେ ଥିବା ପୁରାତନ ପୋଷ୍ଟ ଅଫିସକୁ ମଧ୍ୟ ସେ ଗସ୍ତ କରିଥିଲେ, ସେଠି ନିରୀକ୍ଷଣ କରିଥିଲେ ଏବଂ ତାକୁ କିପରି ହେରିଟେଜର ମାନ୍ୟତା ଦିଆଯିବ ସେ ନେଇ ମଧ୍ୟ ସେ ପ୍ରଚେଷ୍ଟା କରିଥିଲେ। ସବୁଠୁ ବଡ଼ କଥା ଅଛି, ଆଜି ଆର୍ଏସ୍ଏସ୍ଙ୍କ ସାଙ୍ଗରେ ବିଜେପିଙ୍କର ଦୀର୍ଘ 5 ଘଣ୍ଟା କାଳ ଆଲୋଚନା ହେଇଥିଲା, ବୈଠକ ହେଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି ଯେ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଅନେକ କିଛି ଆଲୋଚନା କରାଯାଇଥିଲା ଏବଂ ସେଥିରେ ଗଣମାଧ୍ୟମର ଅନୁମତି ନଥିଲା। ତେବେ କ'ଣ କ'ଣ ଇଣ୍ଟରନାଲ ସେମାନେ ଆଲୋଚନା କରିଛନ୍ତି ତାହା ତ କେହି କହିନାହାନ୍ତି, କିନ୍ତୁ ସମୀର ମହାନ୍ତି କହିଛନ୍ତି ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟି ରଖି ଆର୍ଏସ୍ଏସ୍ ଏବଂ ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ଗୋଟେ ପ୍ରକାର ଆଲୋଚନା କରାଯାଇଛି ଏବଂ ଏ ନେଇକି ସମୀର ମହାନ୍ତିଙ୍କର ଗୋଟିଏ ପ୍ରେସ୍ କନଫରେନ୍ସର ଆୟୋଜନ କରାଯାଇଥିଲା, ଯେଉଁଥିରେ ସିଧାସଳଖ ଭାବରେ ମମିତା ମେହେର ଘଟଣାରେ ଥିବା ସମ୍ପୃକ୍ତ ମନ୍ତ୍ରୀଙ୍କର ବହିଷ୍କାର ଏବଂ ଗିରଫଦାରୀକୁ ଦାବି କରାଯାଇଛି ଏବଂ ଗୋଟେ ପ୍ରକାର ଆହ୍ୱାନ ଦିଆଯାଇଛି ଏବଂ କୁହାଯାଇଛି ଯେ ବିଜେଡି ସରକାର ଆସିବା ପୂର୍ବରୁ ଯେତେବେଳେ ଜାନକୀ ବଲ୍ଲଭ ସରକାର ଥିଲା, ଅଞ୍ଜନା ମିଶ୍ର କେସ୍ରେ ଜାନକୀ ବଲ୍ଲଭ ସରକାରଙ୍କର ପତନ ହୋଇଯାଇଥିଲା ଏବଂ ଏଥିରେ ଜନତା ଦଳ ସିଧାସଳଖ ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଦୋଷୀ ଭାବରେ ଇଙ୍ଗିତ କରିଥିଲେ ଏବଂ ତାପରେ ପରେ ଜାନକୀ ବଲ୍ଲଭ ସରକାର ଭାଙ୍ଗି ଯାଇଥିଲା ଏବଂ କ୍ଷମତାକୁ ଆସିଥିଲେ ଜନତା ଦଳ ଏବଂ ବିଜୁ ସରକାର। ଏବେ ମଧ୍ୟ ବିଜେଡି ଠିକ୍ ସେହିପରି ଘଟଣା କରୁଛି ଏବଂ ତାଙ୍କର ଦୋଷୀ ଥିବା ଯିଏ ସବୁ ଅପରାଧରେ ସମ୍ପୃକ୍ତ ଥିବା ମନ୍ତ୍ରୀମାନଙ୍କୁ ସେ ଗୋଟେ ପ୍ରକାର ଲୁଚଉଛି। ଏହା ନିଶ୍ଚିତ ଭାବରେ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନରେ ଏହାର ଫଳ ପ୍ରତିଫଳନ ହେବ କହିକିରି ସମୀର ମହାନ୍ତି ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି ଏବଂ ବିଜେପି ତରଫରୁ ମଧ୍ୟ କୁହାଯାଇଛି ଯେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଖୁବ୍ ଜୋରସୋରରେ କରାଯିବ, ବିଜେଡ଼ିକୁ କଡ଼ା ଟକ୍କର ଦିଆଯିବ।
ସୁବର୍ଣ୍ଣପୁର ଜିଲ୍ଲା ସଦର ପୌର ପରିଷଦ 11 ନମ୍ବର ୱାର୍ଡ ବନ୍ଦପଡ଼ାର ମେହେନ୍ତରମାନେ ଘର ଓ ପଟ୍ଟା ପାଇଁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଂଗ୍ରେସ ନେତା ମାଧବ କୁମ୍ଭାରଙ୍କ ନେତୃତ୍ୱରେ ଏମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବନ୍ଦପଡ଼ାର ଏହି ମେହେନ୍ତରମାନେ ଅନୁସୂଚିତ ଜାତିର ହୋଇଥିବା ବେଳେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଛନ୍ତି। ଶହ ଶହ ବର୍ଷ ହେଲା ଏମାନେ ଏ ବନ୍ଦପଡ଼ାରେ ରହି ଆସୁଥିବା ବେଳେ ଏମାନେ ଆଜି ପର୍ଯ୍ୟନ୍ତ ପଟ୍ଟାଟିଏ ପାଇପାରିନାହାନ୍ତି କି ସରକାର ଦେଉଥିବା ପକ୍କା ଘର ଏମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ତେବେ ଏହି ସମସ୍ୟା ନେଇ ଏମାନେ ସ୍ଥାନୀୟ ପୌର ପରିଷଦ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ପାଇପାରିନାହାନ୍ତି। ସରକାର ଅନେକ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ଓ ଘର ଯୋଗାଇ ଦେଇଥିବା ବେଳେ ଏମାନେ ସେହି ଯୋଜନାରୁ ବାଦ ପଡ଼ିଛନ୍ତି। ଅଧିକାରୀମାନଙ୍କୁ ଗୁହାରି କରି ମଧ୍ୟ ଏମାନେ ନିରାଶ ହେବା ପରେ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଉ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଏମାନଙ୍କ ଦାବିପତ୍ରକୁ ଗ୍ରହଣ କରି ସ୍ଥାନୀୟ ତହସିଲଦାର ଓ ପୌର ପରିଷଦ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବହୁ ମାତ୍ରାରେ ହୋଟେଲ, ଢାବା ଓ ମିଠା ଦୋକାନୀ ଅଛି, ଯାହା ଠିକ୍ ଭାବେ ତିଆରି କରି ଦେଉନଥିବାର ବାରମ୍ବାର ଅଭିଯୋଗ ହୋଇଆସୁଛି। ଏହି ଅଭିଯୋଗ କ୍ରମେ ବାଲେଶ୍ୱର ଜିଲ୍ଲା ସୋରରେ ରାଜ୍ୟ ଫୁଡ୍ ଟେଷ୍ଟିଂ ବିଭାଗ ତଥା ବାଲେଶ୍ୱର ଫୁଡ୍ ଟେଷ୍ଟିଂ ବିଭାଗ ଇନ୍ସପେକ୍ଟରମାନେ ଆସି ଆଜି ବିଭିନ୍ନ ହୋଟେଲ, ମିଠା ଦୋକାନୀ ଓ ବିଭିନ୍ନ ଫାଷ୍ଟ ଫୁଡ୍ ଦୋକାନର ଚେକ୍ କରିଥିଲେ। ବିଭିନ୍ନ ଦୋକାନରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଗୁଡ଼ାକ ଠିକ୍ ନଥିବାର ସେମାନେ ସେଇଗୁଡ଼ିକୁ ଫୋପାଡ଼ି ଦେଇଥିଲେ। ଏଥିସହିତ ସେମାନେ ବହୁତ ଖାଦ୍ୟକୁ ଲ୍ୟାବୋରେଟୋରୀକୁ ନେଇଯାଇଥିଲେ ଟେଷ୍ଟିଂ କରିବା ପାଇଁ। ଏଇଭଳି ବହୁ ଖରାପ ତେଲ ଓ ଖରାପ ଜିନିଷ ବ୍ୟବହାର କରି ହୋଟେଲରେ ସେ ଜନସାଧାରଣଙ୍କୁ ଦେଉଥିବାର ବାରମ୍ବାର ଅଭିଯୋଗ କ୍ରମେ ଏହି ଇନ୍ସପେକ୍ଟର ଆସି ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ବହୁ ସ୍ଥାନରେ ଏଭଳି ଅପମିଶ୍ରଣ ଖାଦ୍ୟ ବନା ହେଉଥିବା ସହିତ ବାସି ଖାଦ୍ୟ ମଧ୍ୟ ଜନସାଧାରଣଙ୍କୁ ଦିଆଯାଉଥିବାର ଦେଖିବାକୁ ମିଳିଥିଲା। ଆଗାମୀ ଦିନ ଏହି ଫୁଡ୍ ଟେଷ୍ଟିଂ ବିଭାଗର କର୍ମଚାରୀମାନେ ଚେତାବନୀ ଦେଇଛନ୍ତି, ଯଦି ଏଇଭଳି ସେମାନେ ଜାରି ରଖିବେ ତାହେଲେ ଗିରଫ ନିଶ୍ଚିତ କରିବେ। ଯାଞ୍ଚ ବେଳେ ସୋର ମ୍ୟୁନିସିପାଲିଟିର ଅଫିସର ମଧ୍ୟ ଉପସ୍ଥିତ ଥିଲେ। ଆଉ ବିଭିନ୍ନ ହୋଟେଲମାନଙ୍କର ଏଇଭଳି କାର୍ଯ୍ୟ ପାଇଁ ତାଙ୍କୁ ଠାରୁ ଫାଇନ୍ ଆଦାୟ କରାଯାଇଥିଲା ତଥା ମଧ୍ୟ ତାଙ୍କୁ ଚେତାବନୀ ମଧ୍ୟ ଦିଆଯାଇଥିଲା।
ଧାମନଗର ଅଞ୍ଚଳରେ ଗୋଟିଏ ପଟେ ଚୋରା ମଦର ବନ୍ୟା ବହୁଥିବା ବେଳେ ଅବକାରୀ ବିଭାଗ ଏ ଚୋରା ମଦ କାରବାରକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ସାଜିଛି। ଖାଲି ସେତିକି ନୁହଁ, ଧାମନଗର ଥାନା ପରିସରର ମାତ୍ର 50 ମିଟର ଦୂରରେ ବେଧଡ଼କରେ ଚାଲିଛି ବେଆଇନ ମଦ କାରବାର। ତେବେ ଦୀର୍ଘ ଦିନ ହେବ ଧାମନଗର ଥାନା ପଛପଟରେ ମଦ ବିକ୍ରି ହେଉଛି, ନା ଥାନା ଅଧିକାରୀଙ୍କ ପାଖରେ କୌଣସି ଖବର ଅଛି ନା ଅବକାରୀ ବିଭାଗ ପାଖରେ କୌଣସି ଖବର ଅଛି। ଖବର ଅଛି ନା ଜାଣିଶୁଣି ଏ ଚୋରା ମଦ ବେପାରୀଙ୍କୁ ପ୍ରୋତ୍ସାହନ ଯୋଗାଉଛନ୍ତି ଅବକାରୀ ବିଭାଗ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଗତକାଲି କିଛି ଗଣମାଧ୍ୟମ ପ୍ରତିନିଧି ଏ ଖବର ପ୍ରସାରଣ ବେଳେ ଏ ଘଟଣା ପଦାକୁ ଆସିଥିଲା। ତେବେ ଖବର ପାଇ ଧାମନଗର ଥାନା ପକ୍ଷରୁ ଚଢ଼ାଉ କରାଯିବା ସହିତ 2 ପେଟି ଦେଶୀ ମଦ ଜବତ ସହିତ ପୋଲିସ ମଦକୁ ଜବତ କରି ଥାନାକୁ ଆଣିଥିଲା। କିନ୍ତୁ ଘଟଣାସ୍ଥଳରୁ ଏ ଚୋରା ମଦ ବେପାରୀମାନେ ଫେରାର ହେଇଗଲେ। ତେବେ ପୋଲିସ ଯେତେବେଳେ ଚଢ଼ଉ କରୁଛି ଆଉ ମଦ ବେପାରୀ ଫେରାର ହେଇଯାଉଛନ୍ତି, ନିଶ୍ଚିତ କେଉଁଠି ନା କେଉଁଠି ୟା ଭିତରେ ଗୋଟେ ସଲାସୁତୁରା ଭିତରେ ବେପାର ଚାଲିଛି ବୋଲି ସିଧାସଳଖ ସ୍ପଷ୍ଟ ବାରି ହେଇଯାଉଛି। ଧାମନଗର ଅବକାରୀ କାର୍ଯ୍ୟାଳୟ ଥାଇ ମଧ୍ୟ ଅବକାରୀ ବିଭାଗ ନିଦାବିଷ୍ଣୁ। ଅଧିକାଂଶ ସମୟରେ ଅବକାରୀ ବିଭାଗ କାର୍ଯ୍ୟ ତୁଲାଉଛି ପୋଲିସ। ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କରି ମଦ ଧରୁଥିବା ବେଳେ ଅବକାରୀ ବିଭାଗ ସ୍ଥାଣୁ ପାଲଟି ଯାଇଛି। ଏଠୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଅବକାରୀ ବିଭାଗ ଇଙ୍ଗିତରେ ଏଠି ବେଧଡ଼କରେ ଚାଲିଛି ବେଆଇନ କାରବାର। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେତେ ଦୂର ସଜାଗ ରହୁଛି ଅବକାରୀ ବିଭାଗ।
ଅଲୋଡ଼ା ହେଲେ ଶିଶୁପୁତ୍ର, ନବଜାତ ଶିଶୁପୁତ୍ର ଉଦ୍ଧାର। ଆନନ୍ଦପୁର ଉପଖଣ୍ଡ ମେଡିକାଲ ପରିସରରୁ ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି। ଆନନ୍ଦପୁର ଉପଖଣ୍ଡ ମେଡିକାଲର ମାତୃ ଶିଶୁ ବିଲ୍ଡିଂରୁ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି, ଯାହାକି ଉଦ୍ଧାର ପରେ ଖବର ପାଇ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ପହଞ୍ଚି ଶିଶୁପୁତ୍ରର ପ୍ରାଥମିକ ଚିକିତ୍ସା କରିଛନ୍ତି। କେଉଁ ପରିସ୍ଥିତିରେ ଆଉ କେଉଁଥିପାଇଁ ଏହି ଶିଶୁପୁତ୍ରକୁ ତାର ବାପା ମା ଫିଙ୍ଗି ଦେଇକି ପଳେଇଲେ କି କିଏ ପକେଇଲା, ଏ ବିଷୟରେ କାହାର କିଛି ଜଣା ନାହିଁ। ସୁରକ୍ଷା ପ୍ରତି ମଧ୍ୟ ଉଠୁଛି ପ୍ରଶ୍ନ। କେଉଁଭଳି ଭାବରେ ମେଡ଼ିକାଲ ପରିସର ଭିତରେ ପଶି ଗୋଟେ ଶିଶୁପୁତ୍ରକୁ ଛାଡ଼ି ବାପା ମା ପଳେଇଲେ, ଏହା ନିହାତି ତଦନ୍ତ ସାପେକ୍ଷ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଶିଶୁପୁତ୍ରକୁ ଚିକିତ୍ସା କରାଯାଉଛି। ତାର ଅବସ୍ଥା ସୁସ୍ଥ ଥିଲାବେଳେ ନିହାତି ତଦନ୍ତ ସାପେକ୍ଷ ରହୁଛି ମେଡ଼ିକାଲ ପରିସରରେ କିଏ କେଉଁଥିପାଇଁ ଶିଶୁପୁତ୍ର ଛାଡ଼ି ଚାଲିଗଲା।
ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ସମ୍ପ୍ରସାରଣ ସମୟରେ ତିହିଡ଼ି ଅଞ୍ଚଳର କିଛି ବ୍ୟବସାୟ ପ୍ରତିଷ୍ଠାନକୁ ଭାଙ୍ଗି ଦେଇଥିଲା ପ୍ରଶାସନ। ଏହି ଭଙ୍ଗା କ୍ଷେତ୍ରରେ ମଧ୍ୟ ସ୍ଥାନୀୟ ବଣିକ ସଂଘ ସହଯୋଗ କରିଥିଲା। ତେବେ ସେମାନଙ୍କୁ ଥଇଥାନ କରିବା ପାଇଁ ଆର୍ଏମ୍ସି ତରଫରୁ 1.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା ଦୋକାନ ଗୃହ। 2020 ମସିହାରେ ଦୋକାନ ଗୃହ ବଣ୍ଟନ ହେଲା, କିନ୍ତୁ ଅଦ୍ୟାବଧି ଦୋକାନ ଖୋଲାଯାଏ ନାହିଁ। କାରଣ ଦୋକାନରେ ଅଳିଆ ଜମିକି ରହିଛି, ଦୋକାନ ଗୃହକୁ ଯିବା ପାଇଁ ସମ୍ପୂର୍ଣ୍ଣ ରାସ୍ତା ତିଆରି କରାଯାଏନି, ସେହିପରି ସିଡ଼ି ଘର ମଧ୍ୟ ହୋଇନି। ଯେଉଁ ସମସ୍ୟାକୁ ନେଇ ତିହିଡ଼ି ବଣିକ ସଂଘ ପକ୍ଷରୁ ବାରମ୍ବାର ପ୍ରଶାସନକୁ ଦାବି କରାଯାଇଛି, ହେଲେ ଦାବିକୁ ନେଇ ପ୍ରଶାସନ ପକ୍ଷରୁ କୌଣସି ସୁଫଳ ନ ମିଳିବାରୁ ସମାଧାନ ପାଇଁ ଆଜି ତିହିଡ଼ି ବଣିକ ସଂଘ ତରଫରୁ RMC office ସାମ୍ନାରେ ଗଣଧାରଣା ଦିଆଯାଇଛି। ଯେତେ ଯାଏ ସମାଧାନର ସୂତ୍ର ନ ମିଳିଥିବ, ତାଙ୍କୁ ସମାଧାନର ପ୍ରତିଶ୍ରୁତି ଦିଆଯାଇନଥିବ, ସେ ଯାଏଁ ଏ ଆନ୍ଦୋଳନ ଜାରି ରହିବ ବୋଲି ଯାହା ସୂଚନା ମିଳୁଛି।
ଉତ୍ତର ଭାରତୀୟ ସଂସ୍କୃତିର ମହାନ ପର୍ବ ଛଟ୍ ଅବସରରେ ଏବେ କେନ୍ଦୁଝର ଜିଲ୍ଲାର ଖଣି ସହର ବଡ଼ବିଲ ବେଶ ଚଳଚଞ୍ଚଳ ହୋଇଉଠିଛି। ପ୍ରତ୍ୟେକ ବର୍ଷ ଛଟ୍କୁ ବଡ଼ବିଲ ଅଞ୍ଚଳରେ ବିଶେଷ ଭାବରେ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ ଯେଭଳି ଭାବରେ ରହିଛି କରୋନା କଟକଣା, ଯେଉଁ କଟକଣାକୁ ଦୃଷ୍ଟିରେ ରଖି ଜଳାଶ୍ରୟ କୂଳକୁ ଲୋକମାନେ ଯାଉନାହାନ୍ତି, ନିଜ ନିଜର ପରିବାର ସହିତ ନିଜ ନିଜର ଘରେ ଏହି ପର୍ବକୁ ପାଳନ କରୁଛନ୍ତି ଏବଂ ଯେମିତି ବିଧି ମୁତାବକ ପାଳନ କରୁଛନ୍ତି। ଆଜି ଯାହାର ଯେଉଁ ପର୍ବର ଆଜି ଅଛି ଯେଉଁ ସୂର୍ଯ୍ୟାସ୍ତ ଅଛି, ସେ ସୂର୍ଯ୍ୟାସ୍ତକୁ ଲୋକମାନେ ଅର୍ଘ୍ୟ ଦେବେ ଏବଂ ଆସନ୍ତାକାଲିର ସୂର୍ଯ୍ୟୋଦୟକୁ ଅର୍ଘ୍ୟ ଦେଲା ପରେ ସେମାନଙ୍କର ଯେଉଁ ବ୍ରତ ଅଛି ସେ ବ୍ରତ ସମାପନ ହେବ ଏବଂ ଆକୁ ନେଇକି ବଡ଼ବିଲବାସୀଙ୍କ ବିଷୟ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି, ତତ୍ପରତା ରହିଛି। ଲୋକମାନେ ବିଗତ 4 ଦିନ ଧରି এই ବ୍ରତ ପାଳନ କରିଛନ୍ତି ଏବଂ ଯାହାକୁ ଦୃଷ୍ଟିରେ ରଖି ମାର୍କେଟ ମଧ୍ୟ ବେଶ ଚଳଚଞ୍ଚଳ ରହିଛି। ତେବେ ଚଳିତ ବର୍ଷ ଯେମିତି ଏଇ ସଂସ୍କୃତିର ଉତ୍ତର ଭାରତୀୟ ସଂସ୍କୃତିର ମହାନ ପର୍ବ ଛଟ୍, ଆକୁ ବର୍ତ୍ତମାନ ଯେମିତିକି ଏଇ ଯେଉଁ ବଡ଼ବିଲ ଖଣି ଅଞ୍ଚଳରେ ଖାଲି ଯେ ଉତ୍ତର ଭାରତୀୟ ଲୋକ ନୁହନ୍ତି, ସମଗ୍ର ଭାରତବର୍ଷର ଯେତେ ସମ୍ପ୍ରଦାୟର ଲୋକ ଅଛନ୍ତି ପ୍ରାୟ ଏହାକୁ ପାଳନ କରିଥାନ୍ତି ଏବଂ ଚଳିତ ବର୍ଷ ମଧ୍ୟ ପାଳନ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ନିରାଡ଼ମ୍ବର ଭାବରେ ନିଜ ନିଜର ଘର ଭିତରେ ପାଳନ କରୁଥିବା ଯାହା ଦେଖିବାକୁ ମିଳିଛି।
କରୋନା ମହାମାରୀର ଦୀର୍ଘ ସମୟ ଧରି ଘରେ ଲୋକେ ଲକଡାଉନରେ ସମୟ କାଟୁଥିବା ବେଳେ ରୋଜଗାର ଉପରେ ବାଧା ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କର ନୀତି ନିୟମ କୋହଳ ହେବା ପରେ ଏବେ ନିଜ ନିଜ ରୋଜଗାରକୁ ଫେରିଛନ୍ତି ଜନସାଧାରଣ। ଆମେ କହୁଛୁ ବାଲିଗୁଡ଼ା ଅଞ୍ଚଳର ଦୁର୍ଗମ ଅଞ୍ଚଳ କଥା, ଯେଉଁ ଅଞ୍ଚଳରେ ଲୋକମାନେ ଲକଡାଉନ ପାଇଁ ସହରକୁ ମଧ୍ୟ ଆସିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକ ଯେଉଁ ମହିଳା ଗ୍ରୁପ୍ ମାଧ୍ୟମରେ ହେଉ କିମ୍ବା ଯେଉଁ ଜନସାଧାରଣଙ୍କୁ ସଚେତନ ମାଧ୍ୟମରେ ହେଉ, ଏବେ ଯେଉଁ ବର୍ତ୍ତମାନ ଯେଉଁ ଜାଗାରେ ବି ପହଞ୍ଚିଛୁ, ଯେଉଁ ଜମିରେ ବି ଅଛୁ, ସେ ଏକ 5 ଏକର ଜମିରେ ମା ମଙ୍ଗଳା ଗ୍ରୁପ୍ ମହିଳା ସହାୟକ ଗୋଷ୍ଠୀ ନାମକ ଏକ ଗ୍ରୁପ୍ ମାଧ୍ୟମରେ ସେମାନେ ନିଜେ ନିଜେ ପ୍ରତିଦିନ ଆସୁଛନ୍ତି ଏବଂ ଯେଉଁ ଗ୍ରୁପ୍ର ମହିଳାମାନେ ମିଳିମିଶିକି କାର୍ଯ୍ୟ ବି କରୁଛନ୍ତି। ପ୍ରତିଦିନ ସେମାନଙ୍କର ଯେଉଁ ସରକାରଙ୍କର ମଜୁରୀ ମଧ୍ୟ ପାଉଛନ୍ତି ଏବଂ ସେଇ ଗ୍ରୁପ୍ ମାଧ୍ୟମରେ 5 ଏକର ଜମିରୁ ପାଖାପାଖି 4000 ଗଛ ବି ଲଗାଇ ସାରିଲେଣି, ଝାଡ଼ୁ ଗଛ। ଯେଉଁ ଝାଡ଼ୁ ଗଛକୁ ଆଗାମୀ ଦିନରେ ସରକାର ମଧ୍ୟ ଯେଉଁ ITDA ରହିଛି, ଯେଉଁ ଆଦିବାସୀ ଉନ୍ନୟନ ସଂସ୍ଥା ରହିଛି, ସେଇ ଉନ୍ନୟନ ସଂସ୍ଥା ମାଧ୍ୟମରେ ସେମାନେ ଏଇ ଝାଡ଼ୁକୁ କିଣିବେ ଏବଂ ଯେଉଁ ଭଲ ଦୁଇ ପଇସା ରୋଜଗାର ମଧ୍ୟ ପାଇବେ। ଯଦି କହିବା କରୋନା ଯେଉଁ ଚାଲିଥିଲା, କରୋନା ମହାମାରୀ ଚାଲିଥିଲା, ବର୍ତ୍ତମାନ ସମୟରେ ସରକାରଙ୍କର ଯେଉଁ ସଚେତନ କାର୍ଯ୍ୟକ୍ରମ ରହିଛି କିମ୍ବା ଯେଉଁ ଗୋଟେ ବାତାବରଣ ତିଆରି କରାଯାଇଛି ଯେ ସେମାନେ ଏବେ ନିଜ ନିଜର ଯେଉଁ ରୋଜଗାରକୁ ପୁଣି ପହଞ୍ଚିଛନ୍ତି, ଏହା କନ୍ଧମାଳ ଜିଲ୍ଲା ପାଇଁ ବୋଲି ଅତି ସ୍ୱାଗତଯୋଗ୍ୟ ର ବାର୍ତ୍ତା ମଧ୍ୟ ଯାଉଛି।
ଶିକ୍ଷକ ମନୋଜ କୁମାର ସାମଲ ଆମରଣ ଅନଶନରେ ବସିବା ପାଇଁ ଆସିଥିଲେ। ତେବେ ଶିକ୍ଷକ ମନୋଜ କୁମାର ସାମଲ 2011 ମସିହାରୁ ପ୍ରାଥମିକ ଶିକ୍ଷକ ହୋଇଥିଲା ବେଳେ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାର ଶିକ୍ଷକ କରାଯାଉନାହିଁ, ଯାହାଫଳରେ କି ସେ ଆଜିକୁ 11 ବର୍ଷ ହେବ ପ୍ରାଥମିକ ଶିକ୍ଷକ ଏକ୍ସ ରେଗୁଲାର ହୋଇ ରହିଛନ୍ତି। ତେବେ ଗତ 2 ବର୍ଷ ପୂର୍ବେ ତାଙ୍କର ସମୟ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଏକ ରେଗୁଲାର ଶିକ୍ଷକ ହୋଇପାରିଲେନି, ଯାହାଫଳରେ କି ସେ ବାରମ୍ବାର DO office କିମ୍ବା ଜିଲ୍ଲାପାଳଙ୍କ ଅଫିସରେ ନିଜ ଦାବିପତ୍ର ଜଣାଇ ଆସୁଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନଥିଲା। ତେବେ ସେ ଆଜି ବାଧ୍ୟ ହୋଇ ମାଲକାନଗିରି ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଏହା ଜାଣିଲା ପରେ ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କୁ ବୁଝାସୁଝା କରି ସେ ଉଠାଇ ନେବା ସହ ତାଙ୍କର ରେଗୁଲାର ଶିକ୍ଷକ କରିବା ପାଇଁ ତାଙ୍କୁ ଜଣାଇଛନ୍ତି।
ଗାଁକୁ ରାସ୍ତା ପାଇଁ ଗ୍ରାମବାସୀ ରାଜରାସ୍ତାକୁ କଲେ ଅବରୋଧ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚକରଡ଼ା, ବସନ୍ତପୁର, କେଉଟି ଶାଳଦା ଭଳି ଗ୍ରାମବାସୀମାନେ ସେମାନେ ଆଜି ଚାରିଛକ ଗୋପ ମୁଖ୍ୟ ରାସ୍ତା ତମ୍ପାଳ ବ୍ରିଜ୍ ନିକଟରେ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରୋକ କରିଥିଲେ। ତାଙ୍କର ଦାବି ଥିଲା ଯେ ତୁରନ୍ତ ଗାଁକୁ ପକ୍କା ରାସ୍ତା କରିବା ମୁଖ୍ୟତଃ ସେମାନେ ଦାବି ରଖିଥିଲେ। ପୂର୍ବରୁ ତାଙ୍କ ଗାଁରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସମସ୍ୟାରେ ଲୋକମାନେ ମେଡ଼ିକାଲ ଆସିପାରୁନଥିଲେ, ବର୍ଷା ଦିନେ ଯେଉଁଭଳି ସମସ୍ୟା ହେଉଛି, ସେ ସମସ୍ୟାର ସୁଧାର ଆଣିବା ପାଇଁ ସେମାନେ ନିମାପଡ଼ା ବିଡ଼ିଓଙ୍କୁ ଅବଗତ କରିଥିଲେ। ନିମାପଡ଼ା ବିଡ଼ିଓ, ଚାରିଛକ ଫାଣ୍ଡିର ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା ପରେ ସେମାନେ ରାସ୍ତାରୋକ ହଟିଛି। କିନ୍ତୁ ବିଡ଼ିଓ ଏ ନେଇ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 3 ମାସ ମଧ୍ୟରେ ଗାଁକୁ ରାସ୍ତା କାମ କମ୍ପ୍ଲିଟ୍ ହେବ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଜିଲ୍ଲା ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।